ଜେଲରେ ଅର୍ଚ୍ଚନା ଜଗବନ୍ଧୁ ଭେଟଘାଟ। ମାନୁଆଲ ଅନୁସାରେ ଝାରପଡ଼ା ଜେଲରେ ହେଲା ସାକ୍ଷାତ। ଉପସ୍ଥିତ ରହିଲେ ସୁପରିଟେଣ୍ଡେଣ୍ଟ। ବ୍ଲାକମେଲର ସ୍ୱାମୀ ସ୍ତ୍ରୀଙ୍କ ଠାରୁ ସତ ଉଗାଳିବାକୁ ପ୍ରସ୍ତୁତି କରୁଛି ପୋଲିସ।
ଆସନ୍ତା 12 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ବାଂଲାଦେଶ ଆଡ଼କୁ ମୁହାଁଇ 25 ତାରିଖରେ କରିବ ସ୍ଥଳଭାଗ ଅତିକ୍ରମ। ଫଣ୍ଡିଂ ମାମଲାରେ ବଡ଼ ଆକ୍ସନ। ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ରଦ୍ଦ କଲା ଗୃହ ମନ୍ତ୍ରାଳୟ। ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ।
ଆଜି ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ। 17 ଲକ୍ଷ ଦୀପରେ ଆଲୋକିତ ହେବ ରାମଙ୍କ ନଗରୀ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗୀନ ହୋଇଛି ପୁରା ଅଯୋଧ୍ୟା ନଗରୀ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ବି କରିବେ ଅନୁଧ୍ୟାନ ପ୍ରଧାନମନ୍ତ୍ରୀ।